ଆରେ ଆରେ, ଏ କୌଣସି ମାସେ କୌଣସି ନାରୀ କଣ୍ଠର ଆର୍ତ ଚିତ୍କାର, ତାହା ସଙ୍ଗେ ପୁଣି କୌଣସି ଦୈତ୍ୟର ଅଟ୍ଟହାସ ଶୁଣାଯାଏ। କୌଣସି ନାରୀ ପଡ଼ିଛି ଏକ ଦୈତ୍ୟ କବଳରେ। ବିପନ୍ନକୁ ସାହାଯ୍ୟ କରିବା କ୍ଷତ୍ରିୟର କର୍ତ୍ତବ୍ୟ। ଯାଉଛି ତାକୁ ଉଦ୍ଧାର କରିବେ। ଗୋଟେ ଅବଳା ନାରୀକି ଦେଖି ଏକାକିନୀ କରୁଛି ଅତ୍ୟାଚାର। ତାର ପ୍ରତିଫଳ ଆଉ ଭାଇ।
କିଏ ତୁ?
କିଏ ଲୋକ? ଅଧର୍ମ ଶିଶୁ। ମୁଁ ସେ ତାର ବିଆଡ଼ି ନଜରେ ବାନ୍ଧି ବାନ୍ଧିବାକୁ ଆସୁଛି ମୂର୍ଖ। ଗଲା ତ ସାଥିରେ ଏଇଠି ଯା ପରେ ହେଲେ ନିଶ୍ଚିତ ମରିବୁ ରେ ମୂର୍ଖ, ନିଶ୍ଚିତ ମରିବୁ। ମୁଁ ତୋର ଆରାଧକ। ଏଇখানে ଦେଖାଯିବ କିଏ ବିରାଡ଼ି, କିଏ ମୂଷା, କିଏ ସିଂହ, କିଏ ଶଶା।
ସାଥିରେ ଥାଉ। ଏ ରୁଦ୍ରାସୁର ଦଉଛି ଧମକ, ସେ ତାର ମା କି ଭଉଣୀ ବଳି କରିବାକୁ ତୁ ନୀତି ଯିବାର ମୂର୍ଖ, ନୀତି ମରିବ ମୂର୍ଖ।
ନିଶ୍ଚିତ ମରିବ।
କଣ କରିବେ କଥା? ମୁଁ ଯେତେବେଳେ ଚାଲିଯିବି, ତୋ ପ୍ରାଣ ମୋ ହାତରେ ଦେବେ।
କାହାର ନାମ ଶୁଣିଲେ?
ଯାହାର ନାମ ଶୁଣିଲେ କମ୍ପଇ ସୁନା ଚୂଳ। ତାର ସାଙ୍ଗେ କି ରଣ କରିବ ମୂର୍ଖ, କି ରଣ କରିବ?
ଉଠରେ।
କଣ ବର୍ତ୍ତିଯିବୁ? ତେବେ ଏଇ ଯେ ମୋ ଅସ୍ତ୍ରରେ ଶକ୍ତିର ପରୀକ୍ଷା। ମୁଁ ପ୍ରସ୍ତୁତ ଅଛି ରେ ଶିଶୁ। ନେଲା ବାଦେ ନାରୀ ଅତ୍ୟାଚାର, ତାର ପ୍ରତି ବଡ଼ କହିଲା ରାକ୍ଷସ। ଏରେ କାହିଁ ସେ ନାରୀ?
ସର୍ଦ୍ଦାର, ଉଠ ସର୍ଦ୍ଦାର, ଉଠ।
ଏ ମୂର୍ଖ, ଏଡ଼େ ତୋର ସାହସ! ବିନା ଦୋଷରେ ଆମ ସର୍ଦ୍ଦାରକୁ ମାରେ ତୁ କଣ ଭାବୁଛ ଏଇଟା ପଶିଯିବ? ନା ରେ ମୂର୍ଖ, ଆଜି ମୋରି ଅସ୍ତ୍ରରେ ମରିବାକୁ ପ୍ରସ୍ତୁତ ହେଇଯା। କିଏ ତୁ? ଦୁଷ୍ଟ ରାକ୍ଷସ। ତେବେ ତୁ ବି ମରିବାକୁ ପ୍ରସ୍ତୁତ ହେଇଯା। ତେବେ ଆସ ରେ ମୂର୍ଖ, ମାରି ଆମେ।
ଆମ ସର୍ଦାରକୁ ମାରି ବସିଯିବୁ, ତତେ ମୁଁ ଟିହା ଟିହା ଗିଳିବି। ଦେଖିବା ଏବେ ମୋ ସହିତ କରନ୍ତି ତ ତୋ ପ୍ରାଣ ଦେ, ମୋ ହାତରେ ନେବେ। ଦେଖିବା କାହା ହାତରେ। ଦେଖିବା ବାବା, ଦେଖିବା। ମନେ ଭାବି ସର୍ବେ ହେଲେ କାଇଁ ସେ ନାରେ, ଏଇ ତ ଲତା ଆଡ଼ରେ ଲାଗି ଲୁଚି ଅଛି।